ଆଜି ଆଲୋକର ପର୍ବ ଦୀପାବଳି, ଅନ୍ଧାର ଉପରେ ଆଲୋକର ବିଜୟ ଉତ୍ସବ। ଘରେ ଘରେ ଖୁସିର ମାହୋଲ। ଦୀପ ଜଳାଇ ବାଣ ଫୁଟାଇ ଖୁସି ମନାଇବେ, ଏଥିପାଇଁ ଘରେ ଘରେ ପ୍ରସ୍ତୁତି ଚାଲିଛି। ଏହା ସହ ମିଠା କିଣିବାକୁ ଦୋକାନରେ ଲୋକଙ୍କ ଭିଡ଼ ଜମିଛି। ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କା ଜୟ କରିବା ପରେ ଅଯୋଧ୍ୟାକୁ ଫେରିଥିଲେ। ସେଥିପାଇଁ ଏହି ଦିନ ଦୀପ ଜାଳି ଦୀପାବଳି ପାଳନ କରାଯାଇଥାଏ।
ଚଳିତ ବର୍ଷ ଯେଉଁଭଳି ଡିମାଣ୍ଡ ଥିଲା, କିନ୍ତୁ ଏ ବର୍ଷ ନିହାତି ଭାବରେ ଡିମାଣ୍ଡ ବଢ଼ିଛି ଲୋକଙ୍କର। ଆଉ ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ରହିଛି, ଫାୟାର ବ୍ରିଗେଡ଼ ହେଉ କି କମିଶନରେଟ୍ ପୋଲିସ ହଉ, ସେଇ ବାଣ ହେଉଛି ଚର୍କି ହେଉଛି, କୁମ୍ପି ହେଉଛି, ଆପଣଙ୍କ ଆମର ଓଡ଼ିଶାର ତାଳ ଫଟକା ହେଉ କିମ୍ବା ଆପଣଙ୍କ ଝିଝିରି ଧବଧବି ହେଉ, ସେଗୁଡ଼ା ଡିମାଣ୍ଡ ବେଶୀ ରହିଛି ଯେହେତୁ ଓଡ଼ିଶାରେ ପାଇଁ।
ସୁପ୍ରିମକୋର୍ଟଙ୍କର ଯେଉଁ ରାୟଟା, ସେଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଯେଉଁ ହିସାବରେ ଏନଭାୟରମେଣ୍ଟ ପଲ୍ୟୁସନ୍ ହେଉଛି, ଯେଉଁ ଭଳିଆ ଗୋଟେ ପରିସ୍ଥିତିକୁ ଯାଉଛି ଏବେ ଗ୍ଲୋବାଲି ଆମେ ଦେଖୁଛୁ, ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ କେମିତି ଆମର ଏନଭାୟରମେଣ୍ଟକୁ ପ୍ରୋଟେକ୍ଟେଡ଼ କରିପାରିବା, ଗୋଟେ ସେଫ୍ ଦିୱାଲି ପାଇଁ ଏଇଟା ବି ଗୋଟେ ବହୁତ ଭଲ ମେସେଜଟା। ଆଉ ଆମେ ବିଭିନ୍ନ ଆମ ପିଲାଙ୍କ ପାଇଁ ମୁଁ ଶୁଣୁଥିଲି ଯେ ସ୍କୁଲରେ ବି ପିଲାଙ୍କୁ ବହୁତ ଆୱେର୍ କରାହେଇଛି କି ଆମେ କେମିତି ଦିୱାଲିଟାକୁ ସେଫଲି ମାନେ ସେଲିବ୍ରେଟ୍ କରିବା ଆଉ ଟାଇମ୍ ଲିମିଟ୍ ଭିତରେ ସାରିବା।
ଦୀପାବଳିକୁ ନେଇ ଚାରିଆଡ଼େ ଉତ୍ସାହର ପରିବେଶ, ଘରେ ଘରେ ଖୁସିର ମାହୋଲ। କିଭଳି ଦୀପାବଳି ପାଳନ କରିବେ ସେଥିପାଇଁ ସମସ୍ତେ ପ୍ରସ୍ତୁତି ଚଳାଇଛନ୍ତି। ଏଥିପାଇଁ ବାଣ ଦୋକାନରେ ଲୋକଙ୍କ ଭିଡ଼ ଜମିଛି। ବିଭିନ୍ନ ପ୍ରକାରର ବାଣ କିଣିବାକୁ ଲୋକେ ବାଣ ଦୋକାନରେ ପହଞ୍ଚୁଛନ୍ତି। ଏହା ସହିତ ମିଠା ଦୋକାନରେ ବି ଲୋକଙ୍କ ଭିଡ଼ ଜମିଛି। ଯାହା ଆମେ ବିଶ୍ୱାସ କରୁ, ଯାହା ପୌରାଣିକ ମହତ୍ତ୍ୱ ଆମର ରହିଛି ଦୀପାବଳି ପାଳନର। ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କା ଜୟ କରିବା ପରେ ଅଯୋଧ୍ୟାକୁ ଫେରିଥିଲେ, ଆଉ ଏହି ଦିନ ଦୀପ ଜାଳି ଦୀପାବଳି ପାଳନ କରାଯାଇଥାଏ। ସେଥିପାଇଁ ହିନ୍ଦୁ ପରମ୍ପରାରେ ମଧ୍ୟ ଆଜି ଦିନର ବେଶ ମହତ୍ତ୍ୱ ରହିଛି। ଆଜି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ଏହା ସହିତ କାଉଁରିଆ କାଠି ଜାଳି ମଧ୍ୟ ବଡ଼ବଡ଼ୁଆ ଡାକିଥାନ୍ତି। ଶ୍ରୀମନ୍ଦିରରେ 22 ପାହାଚରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହିତ ସିଂହଦ୍ୱାର ସାମ୍ନାରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକିବାର ପରମ୍ପରା ରହିଛି। ଦୀପାବଳିକୁ ନେଇ ଚାରିଆଡ଼େ ଉତ୍ସାହର ପରିବେଶ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଦୀପାବଳି ପାଳନ କରିବାକୁ ନେଇ।